ଦେଖନ୍ତୁ, ବର୍ତ୍ତମାନ ବରଗଛଟି ପଡ଼ିକି ମନ୍ଦିର ଅବସ୍ଥା କ'ଣ କରିଛି। ମଉସାଙ୍କ ବରା ଏ ଯେଉଁ ପୋଲ ପାଖରେ ମସ୍ତ ଲାଗେ ଖାଇବା ପାଇଁ। ଗାଈ ମାନେ ଷ୍ଟ୍ରାଇକ୍ ଚାଲିଛି ନା କ'ଣ? ସାଇଡ଼୍ ଦଉନାହିଁ ଭାଇ, ଟିକେ ସାଇଡ଼୍ ଦେଇ ଠିଆ ହବ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ବ୍ଲଗ୍ଟି ଟିକେ ମନ ଦୁଃଖରୁ ଷ୍ଟାର୍ଟ କରିବା ପାଇଁ ପଡ଼ୁଛି। ମନ ଟିକେ ଭଲ ନାହିଁ, କାରଣ ଆପଣମାନେ ଦେଖିଥିବେ ପ୍ରାୟ ଆମର ଯେଉଁଠି ଖଟି ହୁଏ ଚାନ୍ଦିନୀ ପାଖରେ ଗୋଟେ ଛୋଟ ଲକ୍ଷ୍ମୀଙ୍କର ମନ୍ଦିରଟିଏ ଥିଲା, ଆଉ ତା ପାଖରେ ଗୋଟେ ବରଗଛଟେ ଥିଲା। କାଲି ଯେଉଁ ପବନ ହେଲା, 30 ମିନିଟ୍ର ପବନ, ସେ କ'ଣ କରିଛି ନା ମାନେ ବରଗଛଟି ଟିକେ ପୋକ ଲାଗିଯାଇଥିଲା। ସେ କ'ଣ କରିଛି ନା ଯେ ପାଣି ମାନେ ଫଉଲିକି ତା ମୂଳ ପୁରା ଥିଲା। ଆଜି ସକାଳୁ ସକାଳୁ କ'ଣ ହେଇଛି, ସେ ମନ୍ଦିର ଉପରେ ଓଲଟି ପଡ଼ିଛି। ଆଉ ବର୍ତ୍ତମାନ ମନ୍ଦିର ବେଶୀ କିଛି ହେଇନି, ତା କଣ ଗୁଡ଼ା ଖାଲି ଭାଙ୍ଗି ଯାଇଛି। କିନ୍ତୁ ଯେହେତୁ ଗୋଟେ ବରଗଛଟା ଏତେ ଦିନ ଥିଲା, ଆମର ଗୋଟେ ଛୋଟିଆ ଗାଁଟିଏ, ଆଉ ଛୋଟିଆ ଗାଁଟିଏ ଗୋଟେ ବହୁତ କଷ୍ଟରେ ମନ୍ଦିରଟି ତିଆରି କରାହେଇଥିଲା। ଆଉ ଯେହେତୁ ଗୋଟେ ମାନେ ବରଗଛଟା ତାପରେ ପଡ଼ିଗଲା, ଗୋଟେ ଇମୋସନ୍ର କଥା, ଆଉ ମନ ଟିକେ ଭଲ ଲାଗୁନି। ଆଉ ବ୍ଲଗ୍ଟି ଏବେ ଷ୍ଟାର୍ଟ ହେଲା, ଆଉ ସେ ବରଗଛଟାକୁ କେମିତି କ'ଣ କରିକି ଆମେ ତାକୁ 4ଟା ବେଳକୁ କଟାକଟି କରିକି ତା ଦେହରୁ ହଟାଇବା ପାଇଁ ପଡ଼ିବ। ମୁଁ ଏ ପିଲାମାନଙ୍କୁ ଡାକିଛି, ସୋମୁ ହେରିକା ଆସୁଛନ୍ତି, ତାକୁ ଟିକେ ଦେଖାଦେଖି କରିବୁ। ଆଉ 4ଟା ବେଳକୁ ତାକୁ ଯାହା ଯେମିତି କରିକି କ୍ଲିଅର୍ କରିବା ପାଇଁ ପଡ଼ିବ। ଆଉ ଦୀର୍ଘ 15 ଦିନ ପରେ ସବୁ ନାଇଁ, ଆଁ 17 ଦିନ ମେଡ଼ିକାଲରେ ସାଙ୍ଗମାନେ, ସୋମୁର 17 ଦିନ ଯାତ୍ରା, ଆଉ ପୁରା ସେ ଯେଉଁ ବାବା ଲୁକ୍ ପୁରା ହେଇଯାଇଛି ନାଇଁ? ଏ କେଉଁ ଦିନ କଟା ହବ?
25 ତାରିଖ।
25 ତାରିଖ କାହିଁକି? ଓହୋ, ସେଇଥିପାଇଁ କଟା ହବ। ଆଉ ତମେ ଆସିକି ପହଞ୍ଚିଲ, ଗୋଟେ ଦୁଃଖ ଆଉ ନାଇଁ, ବର ଗଛ ଅବସ୍ଥା ଏମିତି। ଆଉ ସାଙ୍ଗମାନେ ଦେଖନ୍ତୁ, ପାଖକୁ ଯିବାକୁ ଇଚ୍ଛା ହେଉନି, କେଉଁ ପରିମାଣରେ ଆମ୍ବ ଗଛ ଉପରେ, ସରି, ମନ୍ଦିର ଉପରେ ବରଗଛଟି ପଡ଼ିଛି। ତାକୁ ଆଜି 4ଟା ବେଳେ କ୍ଲିଅର୍ କରିବା ପାଇଁ ପଡ଼ିବ ନାଇଁ? ସାଙ୍ଗମାନେ, ବର୍ତ୍ତମାନ ଆମେ ଭୁବନେଶ୍ୱର ବାହାରିଲୁ। ଆଉ ବର୍ତ୍ତମାନ ଭୁବନେଶ୍ୱର ଯାତ୍ରା। ସୋମୁ, କ'ଣ ଗୋଟେ ଦିନ ମେଡ଼ିକାଲରୁ ଆଇଲ, ମେଡ଼ିସିନ ଦୁଇଟା ଆଣିକି ଆସିବା ଖାଲି ନାଇଁ? ହାଇଟେକ୍ରୁ ସାଙ୍ଗମାନେ ଯିବୁ, ମେଡ଼ିସିନ ନେଇକି ଆସିବୁ। ଆଉ ଖରା ପାଗରେ ବର୍ତ୍ତମାନ ଲୁକ୍, ବର୍ତ୍ତମାନ ଗାମୁଛା ଫାମୁଛା ନେଇକି ଯାଉଛୁ। ଆଉ ଖରା ଯେଉଁ ପରିମାଣରେ ହେଉଛି, ସାଙ୍ଘାତିକ ଗରମ। ତମେ ଫୁଲ୍ ପ୍ୟାଣ୍ଟ କାହିଁ ପିନ୍ଧୁଥିଲ?
ପିନ୍ଧିଦେଲି ଆଉ।
ପିନ୍ଧିକି ପଳେଇଲ। ହଉ, ଯିବା ହାରିଆ। ସାଙ୍ଗମାନେ, ଫାଇନାଲି ମେଡ଼ିକାଲ ପାଖରେ ପହଞ୍ଚି ଯାଇଛୁ। ଆଉ ମେଡ଼ିସିନଟା ନେଇକି ବାହାରିବୁ ଏଠୁ। ଖାଲି ସବୁ ମେଡ଼ିସିନଟା ନେବା ତ, ଆଉ ମେଡ଼ିକାଲ ଭିତରକୁ ଯିବ। ତମ ଯେଉଁ ଚିହ୍ନା ପରିଚୟ ହେଇଯାଇଛି ଦିନ ସମ୍ପର୍କ, ତାଙ୍କୁ ଦେଖା କରିକି ଆସିବ ଆଉ ନାଇଁ? ଆମେ ଯାଉଛେ ତମ ପୁରୁଣା ଲୋକମାନଙ୍କୁ ଦେଖା କରିବାକୁ ନାଇଁ? ଯେହେତୁ ଏଦିନ ସମ୍ପର୍କ ହେଇଯାଇଥିଲା, ଟିକେ ଦେଖା କରିକି ଆସିବା ଆଉ ନାଇଁ? ଚାଲ। ବଢ଼ିଆ ମନ୍ଦିରଟା ଅଛି ନା? ଆମ ସାଙ୍ଗମାନେ ଟିକେ ୱେଟ୍ କରୁଛୁ। ଆମର ଗୁଡ଼ୁ ଜଣେ ପିଲାଟା ଅଛି ଘର ପାଖର, ସେ ଆସିଲେ ଟିକେ ମେଡ଼ିସିନ ଡିସକାଉଣ୍ଟ କରିବ, ତାପରେ ନେଇକି ଯିବା ଆଉ ନାଇଁ? ସାଙ୍ଗମାନେ, ବର୍ତ୍ତମାନ ମେଡ଼ିସିନ ଫେଡ଼ିସିନ କିଣାକିଣି ସରିଗଲା, ଆଉ ବର୍ତ୍ତମାନ ମେଡ଼ିକାଲରୁ ବାହାରିଗଲୁ, ଆଉ ଘରକୁ ରିଟର୍ନ କରିବା ଆଉ ନାଇଁ? ବର୍ଷା ସାଙ୍ଗମାନେ ପୁଣି 4ଟା ବେଳିଆ ଟିକେ ଉଠେଇଲାଣି।
ଆମ ବାଟ ବନ୍ଦ କରିଦେବ।
ବାଟ ପୁଣି ବନ୍ଦ କରିଦେବ। ଆଉ ବର୍ତ୍ତମାନ ଘରକୁ ଚାଲିଲୁ ଆଉ। ହଉ, ବର୍ତ୍ତମାନ ଆମେ ଏଇଟା କୁଆଡ଼େ ଯାଉଛେ? ମୋ ସାଙ୍ଗମାନେ ଗୋଟେ କ'ଣ ନୂଆ ଜାଗାକୁ ନେଇକି ଯାଉଛି, ପହଞ୍ଚିଲେ ଦେଖିବା କୋଉ ଜାଗାକୁ ଯାଉଛେ। ମୁଁ ଗାଈ ମାନେ ଷ୍ଟ୍ରାଇକ୍ ଚାଲିଛି ନା କ'ଣ? ସାଇଡ଼୍ ଦଉନାହିଁ ଭାଇ, ଟିକେ ସାଇଡ଼୍ ଦେଇ ଠିଆ ହବ। ଯୋଉ ଠିଆ ହେଇଛି ଆମ ଗାଁ ଆଉ ନାଇଁ କି? ଓ, ମୁଁ କ'ଣ ହେଇଛି ମୋ ଜାଗାଟା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ କେଉଁ ଲୋକେସନ୍ ଆସି ପହଞ୍ଚୁଛୁ। ସେମାନେ ନଈ ବ୍ରିଜ୍ ତଳେ ଆମେ ବର୍ତ୍ତମାନ ଅଛୁ, ଯେଉଁ ଟଙ୍କପାଣି ବ୍ରିଜ୍ ଅଛି ତା ନଈ ତଳେ ବର୍ତ୍ତମାନ ଅଛୁ। ଆମେ ସୋମର ମୋର ଯାଉଥିଲୁ, ଆଉ ଟିକେ ଭାବିଲୁ ନଈ ତଳକୁ ଟିକେ ଯିବା, ଟିକେ ପାଣି ଭିତରେ ପଶିବା ଆଉ ଗୋଟେ ମଜା ନେବା ଟିକେ। ଖରା ଦିନେ ଟିକେ ପାଣି ଫାଣି ପଶିବା ପାଇଁ ମଜା ଅଲଗା ଆଉ।
ସାଙ୍ଗମାନେ, ଟଙ୍କପାଣି ନଈ ପାଖକୁ ଆସିଥିଲୁ ଆଉ ଟିକେ ବୁଲାବୁଲି କଲୁ, ଟିକେ ଫଟୋ ଫଟୋ ଉଠେଇ କଲୁ। ସବୁ କେମିତି ଲାଗିଲା?
ମସ୍ତ ଲାଗିଲା।
ମସ୍ତ ଲାଗିଲା ନାଇଁ? ଜବରଦସ୍ତ ସାଙ୍ଗମାନେ ଲାଗିଲା। ଟିକେ ଥଣ୍ଡା ହେଇଗଲୁ ଆଉ ଏବେ ଚାଲିଲୁ ମେନ୍ ରୋଡ଼କୁ ଉଠିବା ନାଇଁ ବାଗେଇକି। ସାଙ୍ଗମାନେ, ବ୍ରିଜ୍ ଲାଷ୍ଟରେ ରହିଲୁ, ଟିକେ ବରା ଖାଇକି ଯିବା ନା ସବୁ କ'ଣ କହୁଛ?
ଆସ, ବରାର ମଜା ନବା।
ବରାରେ ମଜା ନେବା। ଲୁଣ ଟିକେ ଦେଇଦିଅ। ମୁଁ ଆସିଗଲା ବରା ମୋର ରାଗ ବାଲା, ତମର ବିନା ରାଗ ନାଇଁ। ଏପାଖରେ ବରା ମଜା। ତମ ଯୋଉ ନ୍ୟାଚୁରାଲ ପବନ ଦଉଛି, ତମେ ଆ ଭିତରେ ବରା ଛାଣୁଛ, ଗୋଟେ ଅଲଗା ପ୍ରକାର ଲାଗୁଛି, ପୁରା ନଈକୂଳିଆ ପବନ। ଆଉ ଆଞ୍ଚଲି ବି ଯାଉଛି। ପହଞ୍ଚି ଯାଇଛି ବରା, ଆଉ ବର୍ତ୍ତମାନ ଟେଷ୍ଟ କରିବା। ମଉସାଙ୍କ ବରା ଏ ଯୋଉ ପୋଲ ପାଖରେ ମସ୍ତ ଲାଗେ ଖାଇବା ପାଇଁ। ଓ ଭାଉ ଗରମ ପାଖରେ ବରା କିନ୍ତୁ ଖାଇବା କଥା ନୁହଁ। ବରା ଗୋଟେ ଏମିତି ଜିନିଷ, ଯିଏ ବରା ପ୍ରେମୀ ସେ ବରା ଖାଇବେ ନାଇଁ। ହଁ, ବହୁତ ଦିନ ଜଳଖିଆ ଖାଇନଥିଲ ନାଇଁ? ଏମିତିଆ ଜଳଖିଆ ମିଳିନଥିଲା ନାଇଁ। ସାଙ୍ଗମାନେ, ଖାଇଦେବୁ ପବନ ସାଙ୍ଗମାନେ ନଈ କୂଳେ ବଢ଼ିଆ। ସାଙ୍ଗମାନେ, ଫାଇନାଲି ଏବେ ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ସାଙ୍ଗମାନେ, ଯେଉଁ ଠାକୁରଙ୍କ ବରଗଛଟି ପଡ଼ିଥିଲା ମନ୍ଦିର ଉପରେ, ତାର ଯେଉଁ କରତଟା ଦରକାର ଥିଲା କାଟିବା ପାଇଁ, ବର୍ତ୍ତମାନ ସେ କରତ ମିଳିଲାନି। କିନ୍ତୁ ଗୋଟେ ଜାଗାରେ ମେସିନ୍ କରତ ପାଇଁ କୁହାହେଇଛି। ସେ କହିଛନ୍ତି କାଲି ସକାଳୁ ସକାଳୁ ଆସିକି ସେ ଗଛଟାକୁ ଟିକେ କ୍ଲିୟର କରିଦେବେ। ଆଉ ବର୍ତ୍ତମାନ ଦେଖିବା, କାଲି ସକାଳେ ସେ ଆସନ୍ତୁ, ତାପରେ ସେଇଟାକୁ କ୍ଲିୟର କରିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ବରଗଛଟି ପଡ଼ିକି ମନ୍ଦିର ଅବସ୍ଥା କ'ଣ କରିଛି। ସାଇଡ଼ରେ ହିଁ ପଡ଼ିଯାଇଛି। ଯାହା ହଉ, ମନ୍ଦିରର ବେଶୀ କିଛି ହେଇନି। ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି କଟକ ଷ୍ଟେସନ। ଆଉ ଷ୍ଟେସନ ଆସିଥିଲି ଭାଇକୁ ଛାଡ଼ିବା ପାଇଁ। ଭାଇ କୋଲକାତା ଯାଉଛି, ଆଉ ଯେହେତୁ ମୋର ନାଇଟ୍ ସିଫ୍ଟ ଅଛି, ମୁଁ ହେଲି କଟକରେ ଏପଟେ ଛାଡ଼ି ଦେଇକି ଯିବି। ଆଉ ବର୍ତ୍ତମାନ ଦୁଇଟା ହେଲମେଟ୍ ନେଇକି ଆସିଥିଲୁ, ତା ହେଲମେଟ୍ଟା ନେଇକି ଯାଉଛି। ଆଉ ଏପଟେ ପ୍ଲାଣ୍ଟରୁ ଡ୍ୟୁଟି ସାରିକି ସକାଳୁ ସକାଳୁ ଘରକୁ ଯିବି। ଆଉ